ଅଲଗା ହେଲା ସମ୍ପର୍କ, ଥାନାରେ ଚାଲିଲା ବଡ଼ ମାମଲା। ରାହୁଲଙ୍କ ମୃତ୍ୟୁ ପରେ ତ୍ରିଷ୍ଣାକୁ କାଢ଼ିଦେଲେ ଶାଶୁଘର। ତ୍ରିଷ୍ଣାଙ୍କ ଅଭିଯୋଗ ପରେ ଛାଡ଼ିଲେନି ରାହୁଲଙ୍କ ଭଉଣୀ। ମୂଳ କାରଣ କ'ଣ ଯେଉଁଥିପାଇଁ ଶାଶୁ ଘରୁ ବାହାରିଲେ ତ୍ରିଷ୍ଣା? ଏପଟେ ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣାଙ୍କୁ ଶାଶୁ ଘରୁ କୁଆଡ଼େ ବିଦା କରିଦେଲେ ବୋଲି ସୋସିଆଲ ମିଡିଆରେ ଭିଡିଓ କରି ଛାଡ଼ିଦେବା ପରେ ସେପଟେ ରାହୁଲଙ୍କ ଭଉଣୀ ଥାନାରେ ଯାଇ ସିଧା ପହଞ୍ଚି ଯାଇଛନ୍ତି, ଯାହାକୁ ଦେଖି ଲୋକମାନେ ଚର୍ଚ୍ଚା କରୁଛନ୍ତି, ଭାଙ୍ଗିଗଲା ସମ୍ପର୍କ, ଏବେ ଥାନାରେ ନଣନ୍ଦ ଭାଉଜ ମୁହାଁମୁହିଁ ହେବେ। ହଁ ଆଜ୍ଞା, ତ୍ରିଷ୍ଣା ସୋସିଆଲ ମିଡିଆରେ ଅନେକ କଥା ଉଠାଇଥିଲେ, ଯେଉଁଠି ସ୍ୱାମୀ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କୁ ସେହି ଘରେ ଅନାଦର କରାଗଲା, ପାରିବାରିକ ବେପାରରୁ ବାଦ ଦିଆଗଲା, ଯାହାକି ରାହୁଲ ବଞ୍ଚିଥିବା ବେଳେ ସବୁ ସମ୍ଭାଳୁଥିଲେ। ଆଉ ସେହି ବେପାରକୁ ଏବେ କୁଆଡ଼େ ରାହୁଲଙ୍କ ଭଉଣୀ ଆଉ ବାପା ମା ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଏଥିରେ ତ୍ରିଷ୍ଣାକୁ ମୁଣ୍ଡ ପୁରେଇବାକୁ ମଧ୍ୟ ଦେଉନାହାନ୍ତି। ଏଭଳି ଅନେକ ଅଭିଯୋଗ କରିବା ସହ କେମିତି ଶାଶୁ ଘରୁ ବିଦା ହେଲେ ଏସବୁ ସୋସିଆଲ ମିଡିଆରେ ଗୋଟି ଗୋଟି କରି କହିଥିଲେ। ଆଉ ତାପରେ ଏପଟେ ଦେଖିବାକୁ ମିଳିଥିଲା, ମଞ୍ଚେଶ୍ୱର ଥାନାକୁ ଦୌଡ଼ି ଯାଇଥିଲେ ରାହୁଲଙ୍କ ଭଉଣୀ ଆଉ ବାପା ମା। ଏ ଦୃଶ୍ୟ ଦେଖି କୁହାଯାଉଛି, ବୋଧେ ଭାଉଜଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥାଇ ପାରନ୍ତି ରାହୁଲଙ୍କ ଭଉଣୀ ଆଉ ବାପା ମା। ତେବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁ ପରେ ପୁରା ପରିବାର ଲୋକେ ଲୋଟପାଟ ହୋଇ କାନ୍ଦୁଥିଲେ। ସ୍ତ୍ରୀ ତ୍ରିଷ୍ଣାଙ୍କ ଆଖିରୁ ଲୁହ ଶୁଖୁନଥିଲା। ସେପଟେ ରାହୁଲଙ୍କ ଭଉଣୀ ଆଉ ବାପା ମା ରାହୁଲଙ୍କ ଫଟୋ ଧରି କାନ୍ଦୁଥିଲେ। ଲାଗୁଥିଲା ରାହୁଲ ଗଲା ପରେ ପୁରା ପରିବାର ଦୁଃଖ ଭିତରକୁ ଠେଲି ହୋଇଯାଉଛି। ହେଲେ ଏହା ବି ଲାଗୁଥିଲା ଧୀରେ ଧୀରେ ଏହି ପରିବାର ନିଜକୁ ସମ୍ଭାଳି ଆଗକୁ ବଢ଼ିଯିବେ, ଖୁସିରେ ପୁରା ପରିବାର ଚଳିବ। ହେଲେ ରାହୁଲଙ୍କ ମୃତ୍ୟୁକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଗଡ଼ି ଯାଇଥିବା ବେଳେ ଏବେ ଦେଖିବାକୁ ମିଳିଛି, ସ୍ତ୍ରୀ ଆଉ ଭଉଣୀର ସମ୍ପର୍କ ଭିତରେ ହେଇଯାଇଛି ଫାଟ, ଆଉ ଶାଶୁ ଘରୁ ବିଦା ହୋଇଯାଇଛନ୍ତି ତ୍ରିଷ୍ଣା। ଯାହାପରେ ସୋସିଆଲ ମିଡିଆରେ ସେ ଏଭଳି ଅନେକ ଅଭିଯୋଗ ଆଣିଥିବା ବେଳେ ଆଜି ରାହୁଲଙ୍କ ଭଉଣୀକୁ ମଞ୍ଚେଶ୍ୱର ଥାନାରେ ଦେଖିବାକୁ ମିଳିଥିଲା, ଯେଉଁଠି ରାହୁଲଙ୍କ ବାପା ମା ମଧ୍ୟ ପହଞ୍ଚିଥିଲେ। ଆଉ ଏହାକୁ ଦେଖି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଯେଉଁଠି ରାହୁଲ ମୃତ୍ୟୁ ପରେ ନଣନ୍ଦ ଭାଉଜ କୁଣ୍ଢାକୁଣ୍ଢି ହୋଇ କାନ୍ଦୁଥିଲେ, ଦୁଃଖକୁ ସହିପାରୁନଥିଲେ, ଏବେ ସେହି ଭାଉଜ ନଣନ୍ଦ ସମ୍ପର୍କ ଭିତରେ ଦେଖିବାକୁ ମିଳିଛି ଏମିତି ଫାଟ। Bureau report, Odisha Bhaskar.